ଆଜି ବୋଧେ ସେମାନେ ରେଷ୍ଟ ନେବେ, କାଲି ସେମାନେ ଆପଣଙ୍କର ଯିବେ ନେଟ୍ ପ୍ରାକ୍ଟିସ୍ ପାଇଁ, ତାର ପରଦିନ ଖେଳରେ ଯିବେ। ଆଉ
ଯେମିତି ସିଡ୍ୟୁଲ୍ ଥାଏ କି ମ୍ୟାଚ୍ ପୂର୍ବରୁ 2 ଦିନ ପୂର୍ବରୁ ବା ନେଟ୍ ପ୍ରାକ୍ଟିସ୍ ପୂର୍ବରୁ କିଛି ପ୍ଲେୟର ଯାଆନ୍ତି, ଦେଖନ୍ତି, ସେମିତି କିଛି ସିଡ୍ୟୁଲ୍?
ନାଇଁ, ବର୍ତ୍ତମାନ ଯାଏ ସେମାନେ ଆସିନାହାନ୍ତି। ଆମର ଯିଏ ତାଙ୍କର ଇଣ୍ଡିଆ ଟିମ୍ ମ୍ୟାନେଜର ଯିଏ ଅଛନ୍ତି, ଆମ ଲୋକାଲ୍ ମ୍ୟାନେଜର ଅଛନ୍ତି, ସେମାନେ ବର୍ତ୍ତମାନ ଆଫ୍ଟର ଲଞ୍ଚ ଡିସ୍କସନ୍ କରିବେ। ଡିସ୍କସନ୍ କଲା ପରେ ସେମାନେ ଯେତେବେଳେ ଚାହିଁବେ ଆପଣଙ୍କର ବାରବାଟୀ ଷ୍ଟାଡିୟମକୁ ଆସିପାରିବେ।
ଆଚ୍ଛା, ଯେମିତିକି ବହୁତ ବାଦ ବିବାଦ ପରେ ମ୍ୟାଚ୍ ହେଉଛି, ପାଖାପାଖି 2 ବର୍ଷ 2.5 ବର୍ଷ ମଧ୍ୟରେ ମ୍ୟାଚ୍ ଆସେ, ବାରବାଟୀ ସୁଯୋଗ ମିଳେ, ଏବେ ସୁଯୋଗ ମିଳିଛି। କେତେ ଏକ୍ସାଇଟେଡ୍ ଆପଣ ଅଛନ୍ତି, ଟିମ୍ ଅଛନ୍ତି, ସମସ୍ତେ ଓଡ଼ିଶାବାସୀ କେତେ ଅଛନ୍ତି?
ଶୁଣନ୍ତୁ, କୌଣସି ବାଦ ବିବାଦ ପରେ ମ୍ୟାଚ୍ ହେଉନାହିଁ। ମ୍ୟାଚ୍ଟା କୋଭିଡ଼ ପାଇଁ ମ୍ୟାଚ୍ ଆମେ ପାଇପାରିଲୁ ନାହିଁ। ଆପଣଙ୍କର ଯେମିତି ୱେଷ୍ଟଇଣ୍ଡିଜଟା ଥିଲା, ସେତେବେଳେ ଆମକୁ ଦେଉଥିଲେ ଯେତେବେଳେ, ସେତେବେଳେ ଲୋକଙ୍କୁ ଆଲାଉ କରାଯିବନି ବୋଲି ଆମେ ବି ମନା କଲୁ। ସେତେବେଳେ ମ୍ୟୁନିସିପାଲ ଆଉ ଆପଣଙ୍କର ଇଲେକ୍ସନ୍ ସବୁ ଥିଲା। ସେମାନେ କହିଲେ ଯେ ଆମେ ସିକ୍ୟୁରିଟି ଦେଇପାରିବୁନି। ଆମେ ମ୍ୟାଚ୍ ଚାହିଁଲୁ ବି ନାହିଁ, ଯେହେତୁ ଲୋକ ଦେଖିପାରିବେନି। ବାଦ ବିବାଦ ମ୍ୟାଚ୍ ଯେତେବେଳେ ଆରମ୍ଭ ହୁଏ, ଆନାଉନ୍ସ ହୁଏ, ଗୋଟେ ଦୁଇଟା ହେଇଯାଏ, ଆଉ ସେ ବାଦ ବିବାଦ ତାର ନିଜେ ନିଜେ ସେଗୁଡ଼ା ସରିଯାଏ।
ପାଗ ଏବେ କୋହଲା ପାଗ ରହିଛି, ମନରେ ଛନକା ପଶୁଛି କି ବର୍ଷା ହେଇଯିବନି ତ ଯଦି ହବ?
ଆମେ ସଦାବେଳେ ଆପଣଙ୍କର ଯେଉଁ ଆପ୍ ଅଛି ଆପଣଙ୍କର ଆଉ ଏଇ ଯେଉଁ ୱେଦର ଆପ୍, ତାକୁ ଦେଖୁଛୁ କ'ଣ ଦେଖାଉଛି, ଘଣ୍ଟାକୁ ଘଣ୍ଟା ବର୍ଷା ଦେଖାଉଛି ନା ନାହିଁ। ସଣ୍ଡେ ତ ପ୍ରାୟ ଦେଖାଉନାହିଁ ବର୍ଷା। ଆଉ ଆମର ଗ୍ରାଉଣ୍ଡ କଭରର ତ ବ୍ୟବସ୍ଥା ହେଇଛି, ଆଉଟଫିଲ୍ଡ କଭରର ସ୍ୟାଣ୍ଡ ବେସ୍ଡ ଗ୍ରାଉଣ୍ଡଟା ହେଇଛି, ଆପଣ ଇମିଡ଼ିଏଟଲି ଡ୍ରେନ୍ ଆଉଟ୍ କରିଯିବ, ସେଗୁଡ଼ାରେ ଅସୁବିଧା ନାହିଁ। ମ୍ୟାଚ୍ ୱାଶ ଆଉଟ୍ ହେବାର କୌଣସି ଆଶଙ୍କା ନାହିଁ।
କେତେ ସମୟ ଆପଣ ଭାବୁଛନ୍ତି, କେତେ ସମୟ ବର୍ଷା ହେଲେ ଆମେ ଆଡ଼ଜଷ୍ଟ କରିପାରିବା?
ଆପଣ ଯେତେ ସମୟ ବର୍ଷା ହେଲେ ବି ଆମେ ଆଡ଼ଜଷ୍ଟ କରିପାରିବା, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଏ ବର୍ଷା ଅଧଘଣ୍ଟେ ଘଣ୍ଟାଏ ଉପରେ ହେବ ନାହିଁ ଆପଣଙ୍କର ଏ ବର୍ଷା। ଆଉ ଆପଣ ଗ୍ରାଉଣ୍ଡ କଭର ଆମର ଅଛି।
କୋଭିଡ ପରିସ୍ଥିତି ଏବେ ବି ଯାଇନାହିଁ, ତ ଏବେ ଯେତେବେଳେ ପ୍ଲେୟର ମାନେ ଆସୁଛନ୍ତି, ଆପଣମାନେ ତାକୁ ନେଇକି ଆସୁଛନ୍ତି, ପୁଣି ଟିମ୍ ବାରବାଟୀ ଯିବ, ତ ପ୍ଲେୟର ମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଯେମିତିକି କୋଭିଡର କଟକଣା ରହିପାରିବ?
ଦେଖନ୍ତୁ, ପ୍ଲେୟରମାନଙ୍କ ସହିତ ଆମ ସହିତ ବି ସେମାନେ ମିଶିବେ ନାହିଁ। ଆମେ ଯେଉଁ ଛିଡ଼ା ହେଇଥିଲୁ, ଆମେ ତାଙ୍କୁ ଫୁଲ ତୋଡ଼ା ଦେବାକୁ ଗଲୁ, କିଛି ନେଲେ, କିଛି ମନା କରିଦେଲେ। ଆଉ ଆମ ଭିତରୁ ଜଣେ ମାସ୍କଟିଏ ତଳକୁ ଖସି ଯାଇଥିଲା, ତାକୁ ଇସାରା କଲେ ଯେ ମାସ୍କଟା ପିନ୍ଧ, ବୁଝିଲେ ତ? ସେଇଭଳିଆ ଆମେ ବି ପ୍ଲେୟରମାନଙ୍କ ସହିତ ମିଶି ପାରିବୁନି, କେହି ମିଶି ପାରିବେନି। ଆମର ଯିଏ ମ୍ୟାନେଜର ଅଛନ୍ତି ସିଏ ଏଇଠି ରହିବେ, ତାଙ୍କ ସହିତ ଯିବେ, ଆଉ ପୋଲିସର ଲୋକ ଯିଏ ଏସ୍କର୍ଟ କରିକି ଯିବେ, ତାଙ୍କ ସହିତ କେହି ମିଶିବ ନାହିଁ।
ଷ୍ଟାଡିୟମରେ କ'ଣ ବ୍ୟବସ୍ଥା କରାଯାଇଛି ଏଇସବୁ ଜିନିଷ ପାଇଁ କୋଭିଡ ଗାଇଡ଼ଲାଇନ୍ ଅନୁଯାୟୀ?
ଦେଖନ୍ତୁ, ଆମେ ତ ଲୋକଙ୍କୁ ରିକ୍ୱେଷ୍ଟ କରିବୁ, ଆମ ଟିକେଟ୍ରେ ବି ପ୍ରିଣ୍ଟ କରାହେଇଛି ଯେ ମାସ୍କ ପିନ୍ଧନ୍ତୁ। ତ ଦେଖନ୍ତୁ, ଯଦି ଲୋକ ପିନ୍ଧିଲେ ଭଲ, ନ ପିନ୍ଧିଲେ ଭଲ। ଆମେ ତ ଆପଣଙ୍କ ଥ୍ରୁରେ ମୁଁ କହିବାକୁ ଚାହିଁବି, ଆପଣ ବୟସ୍କ ଲୋକଙ୍କୁ ଆପଣଙ୍କର ଆଣନ୍ତୁ ନାହିଁ, ସେମାନେ ଏନ୍ଜୟ କରନ୍ତୁ, ଟିଭିରେ ଦେଖନ୍ତୁ। ଅତି ଛୋଟ ଛୁଆ, ବେଶୀ ବୟସ ଲୋକଙ୍କୁ, ବାପା ମା' କି ଭାଇ ଭଉଣୀଙ୍କୁ ଆଣନ୍ତୁ ନାହିଁ। ଆଉ ଆପଣଙ୍କର ଯେଉଁମାନେ ଭଲ ଅଛନ୍ତି, ଦୁଇଟା ଡବଲ୍ ଭ୍ୟାକ୍ସିନ୍ ନେଇଛନ୍ତି, ମିଡ଼ିଲ୍ ଏଜ୍ ଲୋକ, ସେଇମାନେ ଆସନ୍ତୁ, ୟଙ୍ଗ ଲୋକ ଆସନ୍ତୁ। ଅନ୍ୟମାନଙ୍କୁ ଆଭଏଡ଼ କରିବା ଦରକାର। ଆଉ କ'ଣ କରାଯିବ? ଆଉ କୋଭିଡ଼ରେ ଆଉ ଉପରେ ଆମେ କିଛି କହିପାରିବୁନି। ଆମେ ଲୋକଙ୍କୁ ରିକ୍ୱେଷ୍ଟ କରିବୁ ଯେ ଆପଣ ମାସ୍କଟା ପିନ୍ଧନ୍ତୁ।
2 ଦିନ ବହୁତ ବଡ଼ ସମୟ ଥାଏ, ଗୋଟେ ହେଲା ନେଟ୍ ପ୍ରାକ୍ଟିସ୍ ଟାଇମ୍, ଗୋଟେ ମ୍ୟାଚ୍ର ଟାଇମ୍। ତ ନେଟ୍ ପ୍ରାକ୍ଟିସ୍ ପାଇଁ ମଧ୍ୟ ଉଭୟ ଟିମ୍ ଅଲଗା ଅଲଗା ସମୟରେ ଯାଆନ୍ତି, ତା ପାଇଁ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି ଆପଣ?
ନାଇଁ, ସେ ମ୍ୟାନେଜମେଣ୍ଟ ଦେଖନ୍ତୁ, ଏଇଟା 27th match ବାରବାଟୀରେ। ସେଥିରେ ଆପଣ ପୋଲିସର ତାଙ୍କର ପ୍ରୋଟୋକଲ୍ ଅଛି, ହାଇଏଷ୍ଟ ଲେଭେଲରେ ତାଙ୍କର ମିଟିଂ ହେଉଛି, ତାଙ୍କର ସେମାନେ ସବୁ କରୁଛନ୍ତି। ସେଥିରେ ଆମର କିଛି ନାହିଁ। ଆମକୁ ଯେଉଁ ଜାଗାରେ ଇନପୁଟ୍ ପାଇଁ ଡାକନ୍ତି ଆମେ ଯାଉ, ସେଥିରେ କିଛି ନାହିଁ। ନେଟ୍ ପ୍ରାକ୍ଟିସ୍ ଆଉ ଏଥିରେ କିଛି ନାହିଁ। ଆଉ ଖେଳିଲା ବେଳେ ବି ସେମାନେ ତାଙ୍କୁ ଏସ୍କର୍ଟ କରିକି ନେବେ, ରୋଡ଼ ପୁରା କ୍ଲିୟର କରିକି ନେବେ, ତାଙ୍କ ରାସ୍ତା ପୁରା କ୍ଲିୟର ଥିବ, ଟାଇମଲି ପହଞ୍ଚିବେ, ଟାଇମଲି ଆସିବେ, ସେଥିରେ କୌଣସି ଅସୁବିଧା ନାହିଁ।